ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବେ ଆସିଛି ଆକ୍ସନ ମୋଡ ଥି। ଗୁଟେ ପରେ ଗୁଟେ କମ୍ପାନୀକେ ଏବେ କାଟୁଛନ୍ ଫାଇନ୍। ଫାଇନ୍ ସାଙ୍ଗେ ଜାରି କରୁଛେ କାରଣ ଦର୍ଶାଅ ନୋଟିସ୍। ବେଦାନ୍ତା ପରେ ଏବେ ହିଣ୍ଡାଲକୋ କମ୍ପାନୀ ଗଣବା 71 ଲକ୍ଷ ଟଙ୍କାର ଫାଇନ୍। ମନ ଇଚ୍ଛା ପ୍ଲାଏସ୍ ପକେଇ କରି ପ୍ରଦୂଷଣକେ ଦୂଷିତ କରବାର ଲାଗି ହୀରାକୁଦର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି କମ୍ପାନୀ ବିରୋଧୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ। ହିଣ୍ଡାଲକୋକେ 71,69,000 ଟଙ୍କା ପ୍ରଦୂଷଣ ବାବଦ ଥି କ୍ଷତିପୂରଣ ଦେବାର ଲାଗି ନୋଟିସ୍ ଜାରି କରାଯାଇଛି। ସମ୍ବଲପୁର ହିଣ୍ଡାଲକୋ କମ୍ପାନୀ ସମ୍ବଲପୁର ସାଙ୍ଗେ ପଡ଼ୋଶୀ ଜିଲ୍ଲା ବରଗଡ଼ ଥି ବି ବ୍ୟାପକ ପ୍ରଦୂଷଣ କରି ଚାଲିଛେ। କାରଖାନାର ଆସ୍ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତି ଥି କେନ୍ସି ଜାଗାରେ ପକା ନାଇଁ ଯିବାର କଥା ବୋଲି ଏଇଟା ଗୋଟେ ନିୟମ ରହିଛେ। ଆଉ ଇ ନିୟମ ବାବଦ ଥି ଭଲ୍ କରି ଜାଣିଥିଲେ ବି ହିଣ୍ଡାଲକୋ କମ୍ପାନୀ ଯେନେ ଚାହିଁଲେ ସେନେ ଆସ୍ ପକେଇ କରି ପ୍ରଦୂଷଣ କରି ଚାଲିଛେ। ପରିବେଶ ପ୍ରଦୂଷଣ ଦେଖିକରି ସ୍ଥାନୀୟ ଲୋକମାନେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମ୍ବଲପୁର ଆଞ୍ଚଳିକ ଅଫିସ ଥି ଥର ଥର ଅଭିଯୋଗ କରି ଆସୁଥିଲେ। ଏଖେନ୍ ଅଭିଯୋଗକେ ଆଧାର କରି କମିଟି ଗଠନ କଲା ପରେ ତଦନ୍ତ ବି ହେଲା ଆଉ ତଦନ୍ତ ପରେ ହିଣ୍ଡାଲକୋକେ 71 ଲକ୍ଷ ଟଙ୍କାର ଫାଇନ୍ ବି ଦେବାରକେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍। ଖାଲି ସେତ୍କି ନୁହେଁ, ନିୟମ ଉଲ୍ଲଂଘନ କରିଥିବାନୁ କାହିଁ ଯେ ବୋର୍ଡ ଆଡ଼ୁ ପ୍ରଦାନ କରାଯାଇଥିବାର କନସେପ୍ଟ ଟୁ ଅପରେଟ୍କେ ପ୍ରତ୍ୟାହାର ନାଇଁ କରାଯିବା ସେ ବାବଦ ଥି ବି କାରଣ ଦର୍ଶାଇବାର ଲାଗି କହିଛନ୍। ଆଉ ନିର୍ଦ୍ଧାରିତ କରାଯାଇଥିବା ତାରିଖ ଭିତରେ ଉତ୍ତର ଦିଆ ନାଇଁ ଗଲେ ଆଉ ଉତ୍ତର ବି ସନ୍ତୋଷଜନକ ନାଇଁ ମିଳିଲେ ଆଉ କେନ୍ସି ସୁଯୋଗ ନାଇଁ ଦନ୍, ସିଧା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଡ଼ୁ ହିଣ୍ଡାଲକୋ କମ୍ପାନୀକେ ନିର୍ଦ୍ଦେଶ ଦିଆଯାଇଛି।